ଆଜି ଚନ୍ଦ୍ର ପଛରେ ଲୁଚିବ ଶନି। ଆଜି ରାତିରେ ଦୃଶ୍ୟମାନ ହେବ ଏଭଳି ବିରଳ ମହାଜାଗତିକ ଦୃଶ୍ୟ। ଅନେକ ସ୍ଥାନରେ 30 ମିନିଟ୍ରୁ ଅଧିକ ସମୟ ପର୍ଯ୍ୟନ୍ତ ଶନି ଗ୍ରହ ଚନ୍ଦ୍ର ପଛରେ ଲୁଚି ରହିବ। ଘଟଣାକୁ ଏକ ପ୍ରକାର ପରାଗ ମଧ୍ୟ କହିପାରିବା ଆମେ। ସୂର୍ଯ୍ୟ ପରାଗ ସମୟରେ ଚନ୍ଦ୍ର ସୂର୍ଯ୍ୟକୁ ଘୋଡ଼ାଇ ଦେଇଥାନ୍ତି। ଏଠି ଚନ୍ଦ୍ର ଶନି ଗ୍ରହକୁ ଘୋଡ଼ାଇ ଦେବେ। ଏହାପରେ ଧୀରେ ଧୀରେ ଚନ୍ଦ୍ର ପଛରୁ ବାହାରିବେ ଶନି। ଆକାଶ ମେଘମୁକ୍ତ ରହିଲେ ରାଜ୍ୟର ସବୁ ଅଞ୍ଚଳରେ ରାତି ପ୍ରାୟ 1:30ରୁ 2:37 ଭିତରେ ଏହାକୁ ଖାଲି ଆଖିରେ ଦେଖିହେବ। ଏ ବିରଳ ମହାଜାଗତିକ ଘଟଣା ଦେଖିବାକୁ ନିର୍ଦ୍ଧାରିତ ସମୟର 15 ମିନିଟ୍ ପୂର୍ବରୁ ଏହାକୁ ଦେଖିବାକୁ ପଡ଼ିବ। ଏହା ଏକ ବିରଳ ତଥା ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ ଖାଲି ଆଖିରେ ବି ଦେଖିହେବ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ମହାକାଶ ବିଜ୍ଞାନୀ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଏକ ମହାଜାଗତିକ ଦୃଶ୍ୟ ଆମେ କହିପାରିବା, ଯେତେବେଳେ କି ଚନ୍ଦ୍ର ପଛରେ ଶନି ଲୁଚିଯିବେ। ଏ ପୁରା ପ୍ରକ୍ରିୟା କେମିତି ରହିବ?
ଦେଖନ୍ତୁ, ଆମର ମହାକାଶରେ ଯେଉଁ ପିଣ୍ଡ ଗୁଡ଼ିକ ରହିଛି ସେମାନଙ୍କର ଆକାର ବହୁତ ବଡ, କିନ୍ତୁ ସେମାନେ ଆମଠାରୁ ବହୁତ ଦୂରରେ ଥିବାରୁ ସେମାନେ ଆମକୁ ଗୋଟେ ଛୋଟ ବିନ୍ଦୁ ଭଳି ଦେଖାଯାଆନ୍ତି। ଯେମିତିକି ତାରା ଗୁଡ଼ିକ, ଗ୍ରହ ଗୁଡ଼ିକ ଗୋଟେ ଗୋଟେ ଛୋଟ ବିନ୍ଦୁ ଭଳି ଦେଖାଯାଆନ୍ତି। କିନ୍ତୁ ଚନ୍ଦ୍ର ଆମଠୁ ପାଖରେ ଥିବାରୁ ସେ ଆମକୁ ଗୋଟେ ବଡ ଥାଳି ଭଳି ଦେଖାଯାଏ। ତ ସେଇ ପ୍ରକ୍ରିୟାରେ ଯେତେବେଳେ ସେମାନେ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି, ତିନୋଟି ପିଣ୍ଡ ଯଦି ସରଳ ରେଖାରେ କେତେବେଳେ ପଳେଇ ଆସେ, ଯେମିତିକି ପୃଥିବୀ, ଚନ୍ଦ୍ର ଆଉ ଶନି ଆଜି ରାତି 1:30 ବେଳକୁ ଗୋଟେ ସରଳ ରେଖାକୁ ଆସିଯିବେ, ସେଇ ସମୟରେ ଚନ୍ଦ୍ର ପଛପଟେ ଶନି ଗ୍ରହଟି ଲୁଚିଯିବ। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଧୀରେ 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 ଶନି ଗ୍ରହଟି ଚନ୍ଦ୍ର ନିକଟବର୍ତ୍ତୀ ହେବ ଏବଂ ତା ପଛକୁ ଚାଲିଯିବ। ଯଦି ରାତି 1 ପାଖାପାଖି ସମୟରୁ ଦେଖିବେ, ଚନ୍ଦ୍ରର ଠିକ ଉପର ପଟେ ଗୋଟେ ଉଜ୍ଜଳ ବିନ୍ଦୁ ବା ଗୋଟେ ତାରା ଭଳି ଦେଖାଯାଉଥିବ, ସେଇଟା ହଉଛି ଶନି ଗ୍ରହ। ସେଇଟା ଧୀରେ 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 ଆସିକି ପାଖାପାଖି ରାତି 1:30 ବେଳକୁ ସେଟା ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ର ପଛକୁ ଚାଲିଯିବ। ପୁଣି ଘଣ୍ଟେ ପାଖାପାଖି ପରେ 2:37 ବେଳକୁ ଚନ୍ଦ୍ର ପଛପଟୁ ବାହାରି ଆସିବ। ଏଇଟା ଗୋଟେ ବିରଳ ଦୃଶ୍ୟ, ଯୋଉଠି ଆକାଶ ମେଘମୁକ୍ତ ରହିବ, ଖାଲି ଆଖିରେ ଦେଖିପାରିବେ। ଆଉ ଯଦି ଆପଣଙ୍କର ଛୋଟ ଦୂରବୀକ୍ଷଣ ବା ବାଇନାକୁଲର ରହିଛି, ଆହୁରି ସ୍ପଷ୍ଟ ଭାବରେ ଦେଖିହବ।
ଡକ୍ଟର ପଟ୍ଟନାୟକ, ସାଇଣ୍ଟିଫିକ ରିଜନ କ'ଣ ଚନ୍ଦ୍ର ପଛରେ ଶନି ଲୁଚିବାର?
ଦେଖନ୍ତୁ, ଏଇଟା ଗୋଟେ ଘଟଣା ଘଟୁଛି ଯେ ଯେତେବେଳେ ତିନୋଟି ପିଣ୍ଡ ସରଳ ରେଖାରେ ଆସୁଛନ୍ତି, ତ ପୃଥିବୀ ଚାରିପଟ ଚନ୍ଦ୍ର ବୁଲୁଛି ଏବଂ ଶନି ସୂର୍ଯ୍ୟ ଚାରିପଟ ବୁଲୁଛି ଏବଂ ପୃଥିବୀ ସହ ଚନ୍ଦ୍ର ମଧ୍ୟ ସୂର୍ଯ୍ୟ ଚାରିପଟ ବୁଲୁଛି। ତ ସେମାନେ ତାଙ୍କର ନିର୍ଦ୍ଦିଷ୍ଟ ଗତି କକ୍ଷପଥରେ ବୁଲୁ ବୁଲୁ ବେଳେ ବେଳେ ଗୋଟେ ସରଳ ରେଖାକୁ ଆସିଯାଆନ୍ତି। ସେ ସରଳ ରେଖାରେ ଆସିଗଲେ, ଯେମିତିକି ଗୋଟେ ଆମେ ତିନି ଜଣ ପିଲା ଧରନ୍ତୁ ଦୌଡୁଛନ୍ତି, ଗୋଟେ ପିଲା ମଝିରେ ଆସିଗଲେ ପଛ ପିଲାଟିକୁ ଆମେ ଦେଖିପାରୁନେ, ଠିକ ସେଇଭଳି ଗୋଟେ ଘଟଣା। ଯେହେତୁ ଚନ୍ଦ୍ରଟା ଟିକେ ଆକାରରେ ବଡ ଦେଖାଯାଉଛି ଆମକୁ ଆକାଶରେ, ଆମ ପାଖରେ ରହିଥିବା ଫଳରେ ସେଥିପାଇଁକା ସିଏ ଶନି ଗ୍ରହକୁ ଏଥର ଘୋଡେଇ ଯାଉଛି। ସେମିତି ବେଳେବେଳେ ବୃହସ୍ପତି ମଧ୍ୟ ଚନ୍ଦ୍ର ପଛରେ ଲୁଚିଥାଏ, ଅନ୍ୟ ତାରା ଗୁଡ଼ିଏ ମଧ୍ୟ ଲୁଚିଥାନ୍ତି, ଯାହାକୁ ଆମେ ଇଂରାଜୀରେ ଅକଲ୍ଟେସନ ବା ଓଡିଆରେ ସମାବରଣ ବୋଲି କହିଥାଉ, ମାନେ ଘୋଡେଇ ଦଉଛି ଏଇଟା ଆମ ଆଖିରୁ ଆଢୁଆ କରିଦଉଛି।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଏ ସରଳ ଭାଷାରେ ଆମକୁ ଏ ପୁରା ପ୍ରକ୍ରିୟାଟିକୁ ବୁଝାଇଥିବାରୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।